ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ଏହାର କରେକ୍ଟ ଆନ୍ସର ହେଉଛି ଦ୍ୱାପର ଯୁଗ। ମହାରାଣୀ କୁନ୍ତୀଙ୍କର କେତୋଟି ପୁତ୍ର ଥିଲେ? ଅପସନ୍ ଏ 6, ଅପସନ୍ ବି 7, ଅପସନ୍ C 5, option D 4। ଏହାର କରେକ୍ଟ ଆନ୍ସର ହେଉଛି 6ଟି। କ୍ୱେଶ୍ଚିନ୍ ନମ୍ବର 3, ମତ୍ସ୍ୟଗନ୍ଧା ଏବଂ ଋଷି ପରାଶରଙ୍କ ପୁତ୍ରର ନାମ କ'ଣ? Option A Dharmaketu, option B Vedavyasa, option C Vichitravirya, option D Somakirti. ଏହାର କରେକ୍ଟ ଆନ୍ସର ହେଉଛି ବେଦବ୍ୟାସ। କ୍ୱେଶ୍ଚିନ୍ ନମ୍ବର 4, ନଦୀ ଗଙ୍ଗା କେତୋଟି ପୁତ୍ରକୁ ଜନ୍ମ ଦେଇଥିଲେ? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 8। ଏହାର କରେକ୍ଟ ଆନ୍ସର ହେଉଛି 8। କ୍ୱେଶ୍ଚିନ୍ ନମ୍ବର 5, ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲେ? Option A Ganga, option B Satyabati, option C Parashuram, option D Shantanu. ଏହାର କରେକ୍ଟ ଆନ୍ସର ହେଉଛି ଶାନ୍ତନୁ। କ୍ୱେଶ୍ଚିନ୍ ନମ୍ବର 6, ଧୃତରାଷ୍ଟ୍ର କାହାର ପୁତ୍ର ଥିଲେ? Option A Amba, option B Ambika, option C Ambalika, option D Satyabati. ଏହାର କରେକ୍ଟ ଆନ୍ସର ହେଉଛି ଅମ୍ବିକା। କ୍ୱେଶ୍ଚିନ୍ ନମ୍ବର 7, ପାଣ୍ଡୁ କାହାର ପୁତ୍ର ଥିଲେ? Option A Amba, option B Ambika, option C Ambalika, option D Satyabati. ଏହାର କରେକ୍ଟ ଆନ୍ସର ହେଉଛି ଅମ୍ବାଲିକା। କ୍ୱେଶ୍ଚିନ୍ ନମ୍ବର 8, ମହାଭାରତ ଯୁଦ୍ଧରେ ଭୀଷ୍ମ କେଉଁ ପକ୍ଷରୁ ଯୁଦ୍ଧ କରୁଥିଲେ? Option A Kaurava, option B Pandava, option C ଉଭୟ ପକ୍ଷ, ଅପସନ୍ ଡି କୌଣସି ପକ୍ଷରୁ ନୁହେଁ। ଏହାର କରେକ୍ଟ ଆନ୍ସର ହେଉଛି କୌରବ। କ୍ୱେଶ୍ଚିନ୍ ନମ୍ବର 9, ଭୀଷ୍ମଙ୍କର ଗୁରୁ କିଏ ଥିଲେ? Option A Vasishtha, option B Shantanu, option C Sandipani, option D Parashuram. ଏହାର କରେକ୍ଟ ଆନ୍ସର ହେଉଛି ପରଶୁରାମ। କ୍ୱେଶ୍ଚିନ୍ ନମ୍ବର 10, ଏମାନଙ୍କ ମଧ୍ୟରୁ କିଏ ପରଶୁରାମଙ୍କ ଶିଷ୍ୟ ନଥିଲେ? Option A Dronacharya, option B Bhishma, option C Karna, option D Arjun. ଏହାର କରେକ୍ଟ ଆନ୍ସର ହେଉଛି ଅର୍ଜୁନ।